ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। କୌଣସି ଏକ ସମୟରେ ଗୋଟିଏ ରାକ୍ଷସ ଥିଲା, ତା ନାଁ ହେଉଛି ଅରୁଣ। ସେ ଅରୁଣ ରାକ୍ଷସ ପ୍ରତ୍ୟେକ ସମୟରେ ଭଗବାନ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତପସ୍ୟା କରେ। ଭଗବାନଙ୍କ ଠାରୁ କେମିତି ବର ପ୍ରାପ୍ତି ହେବ ଏ ଚେଷ୍ଟାରେ ଥାଏ। ଜଙ୍ଗଲ ଭିତରେ ଚାରିପଟେ ନିଆଁ ଜାଳି ଭଗବାନ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତପସ୍ୟା କରେ। ଅନେକ ପ୍ରକାରର କଠିନ ସାଧନା କରି ପରିଶେଷରେ ବ୍ରହ୍ମାଙ୍କୁ ସେ ସନ୍ତୁଷ୍ଟ କରିଛି। ବ୍ରହ୍ମା ଯେତେବେଳେ ତା ପାଖରେ ଆସି ପହଞ୍ଚନ୍ତି, କ'ଣ ବର ମାଗୁଛ ମାଗ ବୋଲି କହିଛନ୍ତି। ଅରୁଣ ବ୍ରହ୍ମାଙ୍କୁ ବର ମାଗିଛି ଯେ ମୁଁ ନାରୀ ଦ୍ୱାରା ମରିବିନି, ମୁଁ ପୁରୁଷ ଦ୍ୱାରା ମରିବିନି, ମୁଁ କୌଣସି ଅସ୍ତ୍ର ଆଘାତରେ ମରିବି ନାହିଁ, ମୋତେ ଯୁଦ୍ଧରେ କେହି ପରାସ୍ତ କରିପାରିବେ ନାହିଁ, ମୁଁ ଦୁଇ ଗୋଡ଼ିଆଙ୍କ ଦ୍ୱାରା ମରିବି ନାହିଁ, ମୁଁ ଚାରି ଗୋଡ଼ିଆଙ୍କ ଦ୍ୱାରା ମରିବି ନାହିଁ। ଏଇଭଳି ଭାବରେ ଯେତେ ପ୍ରକାରର ବ୍ୟବସ୍ଥା ଥିଲା ସବୁକିଛି ଯୋଡ଼ି ମାଗି ଦେଇଛି, ଯେମିତିକି ସେ ଅମର ହୋଇ ରହିବ, ଜୀବନରେ କେବେ ବି ସେ ମରିବ ନାହିଁ। ବ୍ରହ୍ମା ତ ସନ୍ତୁଷ୍ଟ ହେଇକି ଅଛନ୍ତି। ଯେତେବେଳେ ଆମେ ସମସ୍ତେ ଜାଣିଛେ, ବ୍ରହ୍ମା ହୁଅନ୍ତୁ ବା ଭଗବାନ ଶଙ୍କର ହୁଅନ୍ତୁ, ଯେତେବେଳେ ଯେଉଁ ରାକ୍ଷସ ତାଙ୍କୁ ତପସ୍ୟା କରିଛନ୍ତି, ଡାକିଛନ୍ତି, ସେ ଯାହା ମାଗିଛନ୍ତି ଆଖି ବୁଜିକି ତଥାସ୍ତୁ କରିଦେଇଛନ୍ତି। ବ୍ରହ୍ମା ମଧ୍ୟ ସେଇଭଳିଆ ତଥାସ୍ତୁ କରିଦେଲେ ଏବଂ ବର ପାଇ ଅରୁଣ ଅତି ଦୁର୍ଦାନ୍ତ ହୋଇଯାଇଛି, ବଳବାନ ହୋଇଯାଇଛି ଏବଂ ସମଗ୍ର ସ୍ୱର୍ଗପୁର ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଇଛି। ଏବଂ ଯେତେବେଳେ ଦେବତାମାନଙ୍କୁ ଗୋଡ଼େଇ ସେମାନଙ୍କୁ ବିଭିନ୍ନ ପ୍ରକାରର ହଇରାଣ କରି ସେମାନଙ୍କୁ ମାରିବା ପାଇଁ ଯେତେବେଳେ ଗୋଡ଼େଇ ଥାଏ, ସେତେବେଳେ ଦେବତାମାନେ ପ୍ରାଣ ବିକଳରେ ଜଙ୍ଗଲ ଭିତରେ ପଶି ଯାଇଛନ୍ତି। କୌଣସି ଜଣେ ବି ଦେବତାଙ୍କୁ ସେ ରଖିନାହିଁ, ସମସ୍ତଙ୍କୁ ଗୋଡ଼େଇଛି, ସମସ୍ତଙ୍କୁ ପରାସ୍ତ କରିଛି। ଏଇଭଳି ଭାବରେ ଚାଲିବା ସମୟରେ ସମସ୍ତ ଦେବତାମାନେ ଗୋଟିଏ ଜାଗାରେ ଏକାଠି ହେଇଛନ୍ତି। ଏକାଠି ହେଇ ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚନ୍ତି। ବ୍ରହ୍ମାଙ୍କୁ କହିଲେ, ପ୍ରଭୁ, ଆପଣ ଏଭଳିଆ ଏକ ବର ଦେଇଦେଲେ ତାକୁ, ସେ ତ ଦେବତାମାନଙ୍କ ହାତରେ ମରିବନି, ମଣିଷମାନଙ୍କ ହାତରେ ମରିବନି, ନାରୀ ହାତରେ ମରିବନି, ପୁରୁଷ ହାତରେ ମରିବନି, ଏଭଳି ବର ଆପଣ ଭାବିକି ଦେଉନାହାନ୍ତି। ସେ ବର୍ତ୍ତମାନ ସମସ୍ତ ଦେବତାମାନଙ୍କୁ ହଇରାଣ କରୁଛି, ଆମେ କେମିତି ବଞ୍ଚିବୁ ଆପଣ କୁହନ୍ତୁ। ବ୍ରହ୍ମା କହିଲେ, ମୁଁ ତ ବର ଦେଇଦେଇଛି, ମୁଁ କ'ଣ କରିପାରିବି? ଚାଲ ଆମେ ବିଷ୍ଣୁଙ୍କ ପାଖକୁ ଯିବା। ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ବିଷ୍ଣୁ କହିଲେ, ୟାର କୌଣସି ଉପାୟ ମୋତେ କାହିଁ ଜୁଟୁ ନାହିଁ। ସମସ୍ତ ଦେବତାମାନେ ମିଶି ଭଗବାନ ଶଙ୍କରଙ୍କ ପାଖକୁ ଯାଇଛନ୍ତି। ଭଗବାନ ଶଙ୍କର କହିଲେ, ଠିକ୍ ଅଛି, ୟାର କିଛି ଗୋଟେ ଉପାୟ କରିବା। ଆମେ ସମସ୍ତେ ୟାର ଦାୟିତ୍ୱ ଦେବୀଙ୍କୁ ଦେଇଦେବା। ମା ଭଗବତୀ କାମ୍ପିଲ୍ୟବାସିନୀ ଦୟାମୟୀ ଏ କଥାର ନିଶ୍ଚିତ ଭାବରେ ସମାଧାନ କରିବେ। ସମସ୍ତେ ଦେବୀଙ୍କୁ ଆବାହନ କରିଛନ୍ତି। ମା ଯେତେବେଳେ ଆସି ଉପସ୍ଥିତ ହୋଇଛନ୍ତି, ସମସ୍ତେ ରାକ୍ଷସ ଅରୁଣର କଥା ତାକୁ କହିଛନ୍ତି, ସେ କେମିତି ବରପ୍ରାପ୍ତ ହେଇଛି ବ୍ରହ୍ମାଙ୍କ ଠାରୁ ଆଉ ତାକୁ କେମିତି ପ୍ରତିହତ କରିହେବ, ଏ ଉପାୟ ଆପଣ ହିଁ କରନ୍ତୁ ବୋଲି ସମସ୍ତେ ଦେବୀଙ୍କୁ ଯେତେବେଳେ ସ୍ତୁତି କରିଛନ୍ତି, ଦେବୀ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଅରୁଣକୁ କିପରି ବଦ୍ଧ କରିହେବ ସେ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅରୁଣ ବର ମାଗିଥିଲା ଯେ ମୁଁ ଦୁଇ ଗୋଡ଼ିଆଙ୍କ ହାତରେ ମରିବିନି, ମୁଁ ଚାରି ଗୋଡ଼ିଆଙ୍କ ହାତରେ ମରିବିନି। ଦେବୀ ଚିନ୍ତା କଲେ ଯେ ଯଦି ଦୁଇ ଗୁଡ଼ିଆଙ୍କ ହାତରେ ମରିବୁନି କି ଚାରି ଗୁଡ଼ିଆଙ୍କ ହାତରେ ମରିବୁନି, ଛଅ ଗୁଡ଼ିଆ ହାତରେ ତ ମରିବୁ। ଯଦି ମଣିଷ ହାତରେ ମରିବୁନି, ଦେବତାମାନଙ୍କ ହାତରେ ମରିବୁନି କି ନାରୀ ପୁରୁଷ ହାତରେ ମରିବୁନି, ଗୋଟେ କୀଟ ଦ୍ୱାରା ତ ମରିପାରିବୁ। ତ ଦେବୀ ସେଠି ଗୋଟିଏ ଭ୍ରମରର ରୂପ ନେଇଛନ୍ତି। ଗୋଟିଏ ଭ୍ରମର ନୁହଁ, ଶହ ଶହ ଭ୍ରମରର ରୂପ ନେଇଛନ୍ତି। ବହୁ ସଂଖ୍ୟାରେ ଭ୍ରମର, ଭଅଁର ଆମେ ଯେଉଁଟାକୁ କହୁଛେ, ତାହାର ପାଦ ଛଅଟା, ଏ ଗୁଡ଼ାଏ ଭଅଁର ସୃଷ୍ଟି କରିଛନ୍ତି। ସେଇଥିପାଇଁ ଦେବୀଙ୍କର ଗୋଟିଏ ରୂପ, ଦେବୀଙ୍କର ଗୋଟିଏ ନାଁ ଭ୍ରାମରୀ ବୋଲି ଅଛି। ସେଇ ଭ୍ରାମରୀ ରୂପରେ ଦେବୀ ଅରୁଣକୁ ଆକ୍ରମଣ କରିଛନ୍ତି ଏବଂ ତା ସମଗ୍ର ଶରୀର ଭିତରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭ୍ରମର ଯାଇ ତାଙ୍କୁ ଏକା ସମୟରେ ଆକ୍ରମଣ କରିଛନ୍ତି ଏବଂ ତାର ସମସ୍ତ ମାଂସ ମେଦକୁ ଶୋଷି ନେଇଛନ୍ତି। ଆଉ କିଛି ସମୟ ଭିତରେ ଅରୁଣର ଆଉ ଅସ୍ତିତ୍ୱ ହିଁ ରହିନାହିଁ ଏବଂ ସେ ମୃତ୍ୟୁବରଣ କରିଛି। ଏ କଥା ଅବତାରଣ କରିବାର ତାତ୍ପର୍ଯ୍ୟ, ଆମେ ପ୍ରତ୍ୟେକ ସମୟରେ ଭାବୁ ଯେ ଆମେ ଏ ସଂସାର ଭିତରେ ଜନ୍ମ ହେଇଛେ, ଆମେ କୌଣସି ଉପାୟରେ ମରିବା ନାହିଁ। ଆମେ ମୃତ୍ୟୁକୁ କେବେ ବି ଭାବୁନା ଯେ ନିଶ୍ଚିତ ଭାବରେ ମୃତ୍ୟୁ ଅବଶ୍ୟମ୍ଭାବୀ, ପ୍ରତ୍ୟେକ ମଣିଷର ଦିନେ ନା ଦିନେ ମୃତ୍ୟୁ ଆସିବ। ଆମେ ଯାହା ବି କଲେ, ଯେତେ ଉପାୟ କଲେ ମଧ୍ୟ ମୃତ୍ୟୁ ଆମକୁ କେବେ ବି ଛାଡ଼ିବ ନାହିଁ। ଆମେ କେବେ ବି ଏ ସଂସାର ଭିତରେ ଅମର ହେଇପାରିବା ନାହିଁ। ଆମେ ଦିନେ ନା ଦିନେ ମୃତ୍ୟୁ କବଳରେ ପଡ଼ିବା। କିନ୍ତୁ ଆମେ ଯେତେ କାର୍ଯ୍ୟକ୍ରମ କରୁ, ଆମର ଯେତେ କର୍ତ୍ତବ୍ୟ କର୍ମାନୁଷ୍ଠାନ କରୁ, ଆମେ ଭାବିଥାଉ ଯେ ଆମେ ଅମର ହେଇ ଚିରକାଳ ଯେମିତି ଏ ସଂସାର ଭିତରେ ରହିବା। ଆମେ ଘର ତିଆରି କରୁ, ଆମେ ସମ୍ପତ୍ତି ରୋଜଗାର କରୁ, କିନ୍ତୁ ଏ ସଂସାର ଛାଡ଼ିକି ଯିବା ପାଇଁ, ଏ ସଂସାରକୁ ତ୍ୟାଗ କରିକି ଗଲାବେଳେ ଏଥିରୁ ଆମେ କୌଣସି ଜିନିଷ ନେଇନଥାଉ। କେବଳ ଯାହା ନେଇକି ଯାଉ ତାହା ହେଉଛି ଆମ କର୍ମର ଫଳ। ଯାହା ନେଇକି ଯାଉ ତାହା ହେଉଛି ଆମର ପୁଣ୍ୟ। ସେ ପୁଣ୍ୟ ଆଉ କର୍ମର ଫଳକୁ ନେଇକି ଯାଉ, କିନ୍ତୁ ତାକୁ ସଂଗ୍ରହ କରିବାରେ ଆମେ କେବେ ଚେଷ୍ଟା କରୁନା। ଆମେ କେବେ ବି ଅମର ହେଇପାରିବା ନାହିଁ। ନିଶ୍ଚିତ ଭାବରେ ସଂସାରରୁ ଆମକୁ ବିଦାୟ ନେବାକୁ ପଡ଼ିବ। ସେଥିପାଇଁ ଆମକୁ ନିଶ୍ଚିତ ଭାବରେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ଯାହାକି ଆମେ ଏ ସଂସାରରୁ ଗଲାବେଳେ ନେଇକି ଯିବା। ଯାହା ନେଇକି ଯାଇପାରିବା ତାକୁ ସଂଗ୍ରହ କରିବା, ତାକୁ ପାଖରେ ରଖିବା। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।